ଦିନକୁ ଦିନ ଆଜକୁ ଅନେକ ଦିନ ବିତି ଯାଇଛି। ମୋ ସୁନାର ସଂସାରଟା ଗୋଟାଏ ଅଦିନ ଝଡ଼ ତୋଫାନରେ କେଉଁଠି ହଜି ଯାଇଛି। ନାଇଁ ନାଇଁ ନା, ମୋ ବିଷାକ୍ତ ମଣିଷ ସାଜି କେବଳ ଭାନୁ ପ୍ରତାପ ଭଗ୍ନୀ ସଙ୍ଗୀତଟାକୁ ଏ ବିଚ ରାସ୍ତାରେ ପାଗଳି କରି ବୁଲାଇବା ପାଇଁ ହେଲେ ସେ ସୁଯୋଗ ବୋଧେ ଜଗନ୍ନାଥ ଦେବେ କେଉଁଦିନ। ଏ ପାଇବ ପାଇବରେ ଭଗ୍ନୀ ତାର ଅପମାନ। ଏ ପାଇବ ପାଇବରେ ଭଗ୍ନୀ ତାର ଅପମାନ। ପାଗଳି ହରିଣ ବୁଲିବ ଧରିତ୍ରୀ, ଯିବ ତାର ସମ୍ମାନ। ଏ ବିଷାକ୍ତ ମଣିଷ ବିଷ ଦେବ ଢାଳି, ଲିଭିବ ନିଶ୍ଚୟ ତା ସୁଖ ଦୀପ। ଏ ଦେଖିଲେ ଡରିବେ ସକଳ ଜନତା, ମୋର ପ୍ରତିଶୋଧ ମାନ। ଏ ଭଗ୍ନୀତା ତାହାର ହେବ କଳଙ୍କିତ, ରଖି ନ ପାରିବ କେହି ଏ ବରତ। ପ୍ରତିଶୋଧେ ମୋର ସର୍ବାଙ୍ଗ ଜଳୁଛି, ନିଶ୍ଚୟ ହେବ ଦହନ। ଏ ଭାନୁ ପ୍ରତାପର ସାରିଦେବି ଖେଳ, ବୁଲିବ ଧରିତ୍ରୀ ହରିଣ ବିକଳ। ନିଶ୍ଚୟ ତାହାର ପ୍ରତିଶୋଧ ନେବି ଗୀତରେ ବ୍ରଜନନ୍ଦନ।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
ଆରେ କିଏ କିଏ ତୁ? କଣ କାମ ଅଛି?
ଅଛି ଆଜ୍ଞା, ଗୋଟାଏ ବଡ କାମ ଅଛି।
ଆରେ କାମଟା କଣ ସଫା ସଫା କୁହ। ତୁମର ଆଉ କାହାର?
ନାଇଁ ଆଜ୍ଞା, ଆମ ବାବୁଙ୍କର। ତାଙ୍କ ଭଉଣୀ ସହିତ ଗୋଟାଏ ଯୁବକ ତାରେ ନାରେ ତାରେ ନାରେ ହେଇଛି। ସେଇଥିପାଇଁ ଆଜ୍ଞା ତୁମ ସାହାଯ୍ୟ ଲୋଡୁଛି।
ଆରେ କେଉଁ ବାବୁ?
ଭାନୁ ପ୍ରତାପ ବାବୁ।
ଭାନୁ ପ୍ରତାପ। ହଁ, ହେଲେ ମୋର ମୂଲ୍ୟଟା?
ଆଜ୍ଞା ଭାବୁଛନ୍ତି କଣ, ଯାହା ଚାହିଁବେ ତାହା ମିଳିବ। ଦରକାର ପଡ଼ିଲେ ମଧ୍ୟ ତାଙ୍କ ଘରେ ରହିପାରିବ। ଏ ଜଙ୍ଗଲରେ ବୁଲିବ କାହିଁକି ଆଜ୍ଞା? ପଇସା ଧରନ୍ତୁ, ମୋ ସାଥିରେ ଆସ।
ତେବେ ଚାଲ।
ହଁ।
ପ୍ରାଣୀଙ୍କ ମଙ୍ଗଳ ପାଇଁ ଜଗତର ନାଥ ଜଗନ୍ନାଥ ନିକିତି ଧରି ବସିଥାନ୍ତି। କାହାକୁ ଓଜନ କରନ୍ତି ଆଉ କାହାକୁ ଫିଙ୍ଗି ଦିଅନ୍ତି ଅଶାନ୍ତ ପ୍ରାନ୍ତ ଅନ୍ଧକାର ମଧ୍ୟରେ। ଅପେକ୍ଷା କର, ଅପେକ୍ଷା କର ଭାନୁ ପ୍ରତାପ ବଳିୟାର ସିଂ। ତୋ ଜୀବନଟା ସେମିତି ଦିନେ ଏ ଅନ୍ଧକାର ମଧ୍ୟରେ ହଜିଯିବାକୁ ଯାଉଛି।
ମୋ ବିଷାକ୍ତ ମଣିଷ କେବଳ ତୋରି ପାଇଁରେ ହରାମ ଜାଦା।